ନିବାସରେ ଶହ ଶହ ମହିମା ସାଧୁ, ଆନନ୍ଦରେ ଚାଲିଛି ଭଜନ କୀର୍ତ୍ତନ। ନବୀନଙ୍କ ପ୍ରଶଂସାରେ ସାଧୁ ଶତମୁଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବା ସହ ତାଙ୍କ ଦୀର୍ଘାୟୁ କାମନା କରିଥିଲେ ମହିମା ସାଧୁ। ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ରାଜ୍ୟ ସରକାର କାମ କରୁଛନ୍ତି ଓ ଆଗକୁ ମୁଖ୍ୟମନ୍ତ୍ରୀ ଏପରି ସେବା ଜାରି ରଖିବାକୁ ଆଶୀର୍ବାଦ ଦେଇଛନ୍ତି। ନିକଟରେ ମହିମା ପୀଠର ସମ୍ପୂର୍ଣ୍ଣ ରୂପାନ୍ତର ପାଇଁ ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ଅନୁମୋଦନ କରିଥିଲେ। ମେ 29ରେ 5ଟି ସଚିବ ଯୋରନ୍ଦା ଗସ୍ତ କରି ପୀଠର ଉନ୍ନତିକରଣ ନେଇ ମହିମା ସାଧୁଙ୍କ ସହ ଆଲୋଚନା କରିଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ମହିମା ସାଧୁ।
ଅଲେଖ ମହିମା। ଆପଣମାନେ ଭଲ ଅଛନ୍ତି? ମୁଁ 112 କୋଟି ଟଙ୍କା ଆପଣର ମନ୍ଦିରକୁ ଦେଉଛି। ଅଲେଖ ମହିମା।
ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ପୀଠର ହେବ ନବକଳେବର। କାୟାକଳ୍ପରେ ଆସିବ ପୁରା ପରିବର୍ତ୍ତନ। ସମ୍ପୂର୍ଣ୍ଣ ରୂପାନ୍ତରଣ ପାଇଁ 112 କୋଟି ଟଙ୍କାର ପ୍ରକଳ୍ପ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ଖୁସି ବ୍ୟକ୍ତ କରିଛନ୍ତି ମହିମା ସାଧୁ। ଏହି ଅର୍ଥରେ ମହିମା ପୀଠର ସର୍ବାଙ୍ଗୀନ ବିକାଶ ସହିତ ଭକ୍ତଙ୍କ ସୁବିଧା ପାଇଁ ବିଭିନ୍ନ ଉନ୍ନୟନ କାମ କରାଯିବ। ସମାଧି ମନ୍ଦିରର ପୁନଃନିର୍ମାଣ, ପ୍ରାର୍ଥନା ଗୃହ, ପାଚେରୀ, ପୁଷ୍କରିଣୀର ପୁନରୁଦ୍ଧାର, ବସଷ୍ଟାଣ୍ଡ, କୌପିନ୍ଧାରୀ ମହିମା ସମାଜ ପୀଠ ପୁନର୍ନିର୍ମାଣ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଦି ନିର୍ମାଣ କରାଯିବ। ପୀଠ ଭିତରେ ଆଭ୍ୟନ୍ତରୀଣ ସଡ଼କ ସହିତ ପୁରା ସ୍ଥାନର ଆଲୋକୀକରଣ କରାଯିବ। ଜଗନ୍ନାଥ ମନ୍ଦିରଠାରୁ ସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯିବ। ସେହିପରି ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବପଟ ବଡ଼ ପୋଖରୀର ପୁନରୁଦ୍ଧାର ସହିତ 200 ତାଳଗଛ ଓ 200 ବରଗଛ ଲଗାଯିବ। ଏହାସହ ସାଧୁ ଓ ଶ୍ରଦ୍ଧାଳୁଙ୍କ ପାଇଁ 200 ଟଏଲେଟ୍ ନିର୍ମାଣ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିମା ସାଧୁ।
ଶାନ୍ତି ପ୍ରତିଷ୍ଠା ସହିତ ମହିମା ଗାଦିର ଉଜ୍ଜଳ ହେବ, କିପରି ସମଗ୍ର ବିଶ୍ୱ ଜଗତକୁ ଏହି ଧର୍ମର ବିକାଶ ହେବ, ଏଇ ଯେଉଁ ହାତ ବଢ଼େଇ 112 କୋଟି ଟଙ୍କା ଦେଇଛନ୍ତି, ଆଜି ବଡ଼ ଆନନ୍ଦର କଥା। 30 ଜିଲ୍ଲାର ଏଇ ଯେଉଁ ଶୁଭ ବାର୍ତ୍ତା ସବୁ ଆସୁଛି, ସେଥିପାଇଁ ଆମେ ଖୁସିରେ ଆନନ୍ଦରେ ଆସିଥିଲୁ। ତାଙ୍କ ଅତ୍ୟନ୍ତ ଦୀର୍ଘାୟୁ କାମନା କରିବୁ। ପ୍ରଭୁ ସେମାନଙ୍କୁ ଶାନ୍ତି ଆନନ୍ଦରେ ବସିଥାନ୍ତୁ, ଏଇ ନବୀନ ବାବୁଙ୍କ ଦେହ ପା ସୁସ୍ଥ ରହୁ, ତାଙ୍କ ଯେଉଁ ନେତୃବୃନ୍ଦଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ଆମର ଶୁଭକାମନା। ପରମାତ୍ମାରେ ତ୍ରିସନ୍ଧ୍ୟାରେ ଆମେ ପ୍ରାର୍ଥନା କରୁଛୁ, ଏହା ହିଁ ଆମର କଥା।
112 କୋଟି ଟଙ୍କା ସାଙ୍କସନ୍ କରି ମହିମା ଗାଦିକୁ ନବକଳେବର କରିବ ବୋଲି ଯେଉଁ ପ୍ରସ୍ତାବ ରଖିଛନ୍ତି, ସେଇଥିରୁ ଟୋଟାଲ ଓଡ଼ିଶାର ଟୋଟାଲ ସମସ୍ତ ସାଧୁସନ୍ଥ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଅର୍ପଣ କରିବାକୁ ଆସିଥିଲେ ଭୁବନେଶ୍ୱର। ଏବଂ ଆମ ତରଫରୁ, ଆମ ମହିମା ଧର୍ମ ତରଫରୁ ଯେତେ ସନ୍ନ୍ୟାସୀ ଅଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କାମନା କରୁଛୁ।
ପୁରା ପ୍ରକଳ୍ପରେ ସାଧୁସନ୍ଥ, ଭକ୍ତ, ଅତିଥିଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ କରାଯିବ। ସୌନ୍ଦର୍ଯ୍ୟକରଣ ସହିତ ଏହା ଜିଲ୍ଲାର ଏକ ପ୍ରମୁଖ ତୀର୍ଥସ୍ଥଳୀ ଓ ପର୍ଯ୍ୟଟନ କେନ୍ଦ୍ର ହେବା ପାଇଁ ସବୁ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ସେଠି ଗୋଟେ ଗାଦି ମନ୍ଦିର ଅଛି, ଯେଉଁଟା 460 ହାତ ଉଚ୍ଚା କରିବା ପାଇଁ ସେମାନଙ୍କର ଗୋଟେ ଦାବି ଥିଲା। ଅନ୍ୟାନ୍ୟ ଦାବି ଥିଲା ନୀତି ମନ୍ଦିର, ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଯେତିକି ଅଛି ମଠବାଡ଼ି ମନ୍ଦିର, କିଭଳି ଭାବରେ ତାକୁ ବିଶ୍ୱସ୍ତରୀୟ ଐତିହ୍ୟ ପୀଠ କରାଯିବ, ତାରି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ଅନୁମୋଦନ ଦେଇଥିବାରୁ ଓଡ଼ିଶାର ସବୁ ସାଧୁ ସମାଜ, ମହିମା ଗୋସାଇଁ ସାଧୁ ସମାଜ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଯାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ସେ ସମସ୍ତଙ୍କୁ ପ୍ରଣାମ ଜଣାଇଲେ। ସାଧୁ ସନ୍ନ୍ୟାସୀମାନେ ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରି ତାଙ୍କୁ ଆଶୀର୍ବାଦ ଦେଲେ, ମଙ୍ଗଳ କାମନା କଲେ, ଜଗତର ମଙ୍ଗଳ ଆଉ ଏ ସରକାରର ମଙ୍ଗଳ, ନବୀନ ବାବୁଙ୍କର ମଙ୍ଗଳ, ସମସ୍ତ ମଙ୍ଗଳ କାମନା କଲେ। ମହିମା ଗାଦି ଯୋରନ୍ଦା ହେଉଛି ମହିମା ଧର୍ମର କେନ୍ଦ୍ର ପୀଠସ୍ଥଳୀ। ମନ୍ଦିରର ଉନ୍ନତି ପାଇଁ ସରକାର 112 କୋଟି ଟଙ୍କା ଦେଇଛନ୍ତି, ଆଉ ଆମେ ସେଥିପାଇଁ ସମସ୍ତେ ଖୁସି।
ଅଲେଖ ମହିମାରେ କମ୍ପି ଉଠିଥିଲା ପୁରା ପରିବେଶ। ମୁଖ୍ୟମନ୍ତ୍ରୀ ଉଭୟ ବକଳଧାରୀ ଓ କୌପିନ୍ଧାରୀ ସାଧୁଙ୍କ ସହ ବେଶ କିଛି ସମୟ ଧରି ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।